Hello my dear students, welcome to my YouTube channel. ଆଜି ଆମେ ଦେଖିବା ଯେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଯେଉଁଟାକି ତୁମର ଆଗକୁ ପରୀକ୍ଷା ଅଛି ଏବଂ ସେଥିପାଇଁ ତୁମେ ନିଜକୁ ପ୍ରିପାରେସନ୍ କରୁଛ, ତେଣୁ ଆଜି କିଛି ସେମିତି ନମୁନା ପ୍ରଶ୍ନ ଗଣିତର ମୁଁ ଆଲୋଚନା କରିବି ଏବଂ ତୁମେ ନିଜକୁ ନିଜେ ପ୍ରିପେୟାର କରିନିଅ ଯେ ପ୍ରକୃତରେ ତୁମେ ସେ ଗଣିତ ଗୁଡ଼ିକ ନିଜେ କରିପାରୁଛ ନା ନାହିଁ ଏବଂ ନିଜକୁ ତୁମେ କେତେ ପ୍ରସ୍ତୁତ କରିଛ। ତାହେଲେ ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନ। 6, 0, 2, 0 ଓ 5କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ ପିଲାମାନେ, ତାହେଲେ ଏଠୁ କ୍ଷୁଦ୍ରତମ ସଂଖ୍ୟା କେଉଁଟା ହେବ ଦେଖି କହିଲ ଯେ ଯଦି ଆମେ ସାନରୁ ବଡ଼ ଅଙ୍କ ଗୁଡ଼ିକ ଲେଖିବା ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେବା କଥା। କିନ୍ତୁ ଯଦି ଆଗରେ ଆମେ ଶୂନ ଦୁଇଟାକୁ ଯଦି ଆମେ ଲେଖିଦେବା ତାହେଲେ କ'ଣ ହେବ ଯେ 0 0 2 5 6। ଦେଖ, ଇଏ କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ହେଲା? ଇଏ ହେଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ 2 ଅଛି, ଏଇ ଦୁଇଟାକୁ ଆମେ କ'ଣ କରିବା, ଏଠୁ କାଟି ତାର ଆଗରେ ଆମେ ଲେଖିଦେବା। ତାହେଲେ 2 0 0 5 6। ତେଣୁ ଇଏ ହେଉଛି ସଠିକ୍ ଉତ୍ତର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ସି ହେଉଛି ସଠିକ୍ ଉତ୍ତର। ତେଣୁ ପ୍ରତ୍ୟେକ ପ୍ରଶ୍ନକୁ ଏଇଭଳି ଭାବରେ ବିଶ୍ଳେଷଣ କରି ତୁମେ ଯଦି ତାର ସଠିକ୍ ଉତ୍ତରକୁ ଜାଣିପାରିବ, ତାହେଲେ ନିଶ୍ଚିତ ଭାବରେ ତୁମେ ନବୋଦୟରେ କୃତକାର୍ଯ୍ୟ ହେଇପାରିବ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, 12ର ଗୁଣନୀୟକମାନଙ୍କର ଯୋଗଫଳ କେତେ? ତାହେଲେ ପିଲାମାନେ, 12ର ଗୁଣନୀୟକ କେଉଁ କେଉଁ ସଂଖ୍ୟା ଗୁଡ଼ିକ 12ର ଗୁଣନୀୟକ ବର୍ତ୍ତମାନ ଆମେ ଦେଖିନେବା ଯେ 12ର ଗୁଣନୀୟକ କିଏ କିଏ ନାଇଁ 1, 2, 3, 4, 6 ଏବଂ 12। ଏତିକି ହେଲା 12ର ଗୁଣନୀୟକ, ବୁଝିପାରୁଛ? ତାହେଲେ ଯଦି ଏଗୁଡ଼ିକ ସବୁ 12ର ଗୁଣନୀୟକ ହେଲା, ତାହେଲେ ସେ କହୁଛି ୟାର ଯୋଗଫଳ କେତେ? ସବୁଗୁଡ଼ିକ ଆମେ ଯୋଗ କରିଦେବା। 1 2 3, 3 3 6, 6 4 10, 10 6 16, 16 12 ମିଶାଇଲେ କେତେ ହେବ ଯେ 28। ତେଣୁ ଯୋଗଫଳ କେତେ ହେବ? 28। ତେଣୁ ବି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 3, 25 ବିଭକ୍ତ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 25 ବିଭକ୍ତ 1000, ଏକରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତେଣୁ ଆମେ ସଂଖ୍ୟାର 1, 2, ତା ପୂର୍ବରେ ଆଉ ଗୋଟେ ଶୂନ ଦେବା, ତା ଅର୍ଥ 0.025। ଇଏ ହେଉଛି ସଠିକ୍ ଉତ୍ତର ହେଇଗଲା। ନେକ୍ସଟ ନମ୍ବର 4, 42, 54, 120ର ଗସାଗୁ କେତେ? ତାହେଲେ ଆମେ ବାହାର କରିବା 42, 54 ଏବଂ 120। ଦେଖ ପିଲାମାନେ ଯେ କେମିତି ମୁଁ ଗସାଗୁ ବାହାର କରୁଛି। କେଉଁ ସଂଖ୍ୟା ଦ୍ୱାରା ଏଗୁଡ଼ା ସବୁ ବିଭାଜ୍ୟ ଆମେ ଦେଖିବା। ପ୍ରଥମେ ଯେ 2ରେ ଆମ ଭାଙ୍ଗିଦେବା। 2ରେ କାଟିଲେ ହେଲା ଇଏ ହେଲା 21, 2ରେ ହେଲେ 27, 2ରେ ହେଲେ 60। ବର୍ତ୍ତମାନ କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ? 3, 3 ସତା 21, 3 ନୂଆ 27, 3ରେ କାଟିଲେ ହେଲା 20। ତାହେଲେ ଦେଖ, ଆଉ ତିନୋଟି ଯାକ ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ତା ଅର୍ଥ ଏଠି ଆମର ଯାହା ରହିଲା ଇଏ ହେଉଛି ଆମର ଗସାଗୁ। ଏଇ ଦୁଇଟାକୁ ଆମେ ଗୁଣନ କରିଦେବା। 2କୁ 3ରେ ଗୁଣିଲେ କେତେ ଯେ 6। ତେଣୁ 6 ହେଉଛି ଏମାନଙ୍କର ଗସାଗୁ। ଦେଖ ଉତ୍ତର କେଉଁଠି ଅଛି? ତେଣୁ ଇଏ ବି ଅଛି, ତେଣୁ ବି ହେଉଛି ସଠିକ୍ ଉତ୍ତର। 5 ନମ୍ବର ଦେଖ, 7,65,872କୁ ନିକଟତମ ସହସ୍ରାଂଶରେ କିପରି ଲେଖାଯାଇପାରିବ? ତେଣୁ ସହସ୍ରାଂଶ କହିଲେ ଆମର ହଜାର ଘର ଦେଖିବା। 1, 2, 3, 4, ହଜାର ଘର କେତେ ଅଛି? 5 ଅଛି, 5 8। ତେଣୁ ୟାକୁ ଆମେ ଲେଖିପାରିବା କ'ଣ ଯେ ଏଇ 5 ଜାଗାରେ ଆମେ 6 ଲେଖିପାରିବା ଯେ ନିକଟତମ ସହସ୍ରାଂଶ ହେଇଯିବ। ତେଣୁ 7 6 6, ଆର ଗୁଡ଼ା ସବୁ 0 0 0 0, 7 6 6 0 0 0। ଦେଖ ପାଖରେ ନାହିଁ କେଉଁଠି। ତେଣୁ ଏଠି ଆମର କୋଶ୍ଚିନ୍ ଇଏ ଭୁଲ ଅଛି। ତେଣୁ ଏଠି ଆମେ ଆଉ ଗୋଟେ ଶୂନ ଯଦି ଆମେ ଦେଇଦେବା, ତାହେଲେ ଇଏ ହେଇଯିବ କ'ଣ ଆମର ସଠିକ୍ ଉତ୍ତର ହେଇଗଲା। ନମ୍ବର 6, ଯଦି ତୁମେ ଠିକ୍ ଭାବରେ ଉତ୍ତର ଜାଣିଥିବ ତାହେଲେ ଯଦି ପ୍ରଶ୍ନ ଭୁଲ ଅଛି ତାହେଲେ ମଧ୍ୟ ତୁମେ ଜାଣିପାରିବ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ସେ କ'ଣ କହିଛି ଯେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 999। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ତା ପୂର୍ବ ହେଉଛି 999। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ହଜାରେ, ସରି 999, ତାର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 1000। ତେଣୁ ଏମାନଙ୍କ ମଧ୍ୟରେ ଅନ୍ତର କେତେ? ଯଦି ଆମେ ଫେଡ଼ିଦେବା କେତେ ହେବ ଯେ 1 ହିଁ ହେବ। ତେଣୁ ତାର ଅନ୍ତର ହେଉଛି କେତେ? 1। ତେଣୁ ପିଲାମାନେ ଦେଖ ଯେ ଉତ୍ତର ଆମର ନାହିଁ, ତେଣୁ ଏଇ ସବୁଗୁଡ଼ା ଉତ୍ତର ଆମର ଭୁଲ ଅଛି ଏଠି। ତେଣୁ ଉତ୍ତର କ'ଣ ଆସିବ? ଉତ୍ତର ଆମର ଆସିବ 1। ଦେଖ, ଯଦି 1 ମିଟର ସମାନ 10 ଡେସିମିଟର ହୁଏ, ତେବେ 10 ଘନ ମିଟର କାହା ସାଙ୍ଗେ ସମାନ? ଦେଖ, ବହୁତ ସୁନ୍ଦର ପ୍ରଶ୍ନ ଇଏ।
1 ମିଟର ହେଲା 10 ଡେସିମିଟର। ଦେଖ, 1 ମିଟର ସମାନ ହେଲା 10 ଡେସିମିଟର। ତାହେଲେ 1 ଘନ ମିଟର କେତେ ଆଗ ଆମେ ବାହାର କରିଦେବା। 1 ଘନ ମିଟର କହିଲେ ଏକ ଆମେ 3 ଥର ଗୁଣିଲେ, ୟାକୁ ବି 3 ଥର ଆମେ ଗୁଣିବା, ତାହେଲେ କେତେ ହେବ ଯେ ତିନୋଟି ଶୂନ, ଏତିକି ଘନ ଡେସିମିଟର, ଘନ ଡେସିମିଟର। ତାହେଲେ ପ୍ରଶ୍ନ ଆମର କ'ଣ ଯେ 10 ଘନ ମିଟର ସମାନ କେତେ? ତେଣୁ 10 ଘନ ମିଟର, 10 ଘନ ମିଟର କହିଲା ମାନେ ଏଠାରେ ଆଉ ଗୋଟେ ଶୂନ ଅଧିକା ହେଇଯିବ। ତାହେଲେ କେତେ ହେଇଗଲା ଯେ 10,000 ଘନ ଡେସିମିଟର। ତେଣୁ 10,000 ଘନ ଡେସିମିଟର ସହିତ ସମାନ ହେବ। କେଉଁଟା ଅଛି ଦେଖ ଯେ ସି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 8, 3 ବିଭକ୍ତ 11 ଗୁଣ 2 ବିଭକ୍ତ 9 ନିମ୍ନୋକ୍ତ କାହା ସଙ୍ଗେ ସମାନ? ତାହେଲେ ଦେଖିନିଅ, ଏ ପ୍ରଥମରେ ଇଏ ଯଦି ଆମର ଗୁଣନ କେମିତି କରାଯିବ ଯେ ଲବକୁ ଲବରେ ଗୁଣାଯିବ, ହରକୁ ହରରେ ଗୁଣାଯିବ। ତେଣୁ 1 ଗୁଣନ 3 ଗୁଣନ 2 ବିଭକ୍ତ 11 ଗୁଣନ 9, ଇଏ ହେବ ସଠିକ୍ ଉତ୍ତର। କ'ଣ ପାଇଁ ନା ଲବରେ 3 ଗୁଣନ 2 ଅଛି, ଯଦି ଆମେ 1 ବି ଗୁଣିଦେବା ତାହେଲେ କିଛି ଅସୁବିଧା ହେବ ନାହିଁ। ତେଣୁ ୟା ସହିତ ସମାନ ହେବ, କାହିଁକିନା ଲବକୁ ଲବରେ ଗୁଣା ହେଇଛି, ହରକୁ ହରରେ ଗୁଣା ହେଇଛି। ଦେଖ, ଅନ୍ୟ ଗୁଡ଼ିକ ସବୁ ହେଉଛି ଭୁଲ ଉତ୍ତର। ନମ୍ବର 9, 3 ଟଙ୍କାର 15 ଶତକଡ଼ା କେତେ? 3 ଟଙ୍କାର 15 ଶତକଡ଼ା ଆମେ ଆଗ ଏଠି ବାହାର କରିଦେବା ଯେ 3 ଟଙ୍କା ଆଗ ପଇସା କରିଦେବା ଯେ 300 ପଇସା ଗୁଣନ 15 ଶତକଡ଼ା, ତେଣୁ 15 ବିଭକ୍ତ 100। ଏଇଟା କାଟିଦେବା, 100 ତିରି 300, 15 ତିରି ହେଲା 45 ପଇସା। ତାହେଲେ 45 ପଇସା କହିଲା ମାନେ ଆମେ ଲେଖିବା 0.45 ଏତିକି ଟଙ୍କା ହେଲା। ତାହେଲେ କେଉଁଠି ଅଛି ଦେଖିବା ଯେ 0.45 ଟଙ୍କା। ତେଣୁ ସି ହେଉଛି ସଠିକ୍ ଉତ୍ତର। ନମ୍ବର 10, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 18 ମିଟର, ପ୍ରସ୍ଥ 8 ମିଟର। ଏହାର କ୍ଷେତ୍ରଫଳ ଅନ୍ୟ ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତେବେ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ପିଲାମାନେ କ'ଣ ଦେଇ ଦେଖ ଯେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି 18, ପ୍ରସ୍ଥ ଦିଆହେଇଛି 8। ତାହେଲେ ତାର କ୍ଷେତ୍ରଫଳ କେତେ ହେବ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 18, ପ୍ରସ୍ଥ ହେଲା 8, ଆକୁ ଆମେ ଗୁଣିଦେବା। 8 ଅଷ୍ଟା 64, 6, 8 କେ 8, 6 14, 144 କ'ଣ ଯେ ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ ଅନ୍ୟ ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ଅର୍ଥାତ୍ ଏଇ 144ଟା ହେଲା କ'ଣ ଯେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ପ୍ରଶ୍ନ ଅନୁସାରେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଲା 144 ବର୍ଗ ମିଟର। ତାହେଲେ ସେ କହୁଛି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ବାହୁର ସୂତ୍ର କ'ଣ ଯେ କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳ ହେଲା 144, 144ର ବର୍ଗମୂଳ କେତେ ଯେ 12 ମିଟର। ତେଣୁ ଉତ୍ତର କେତେ ଆସିବ ଯେଠି ଆମର 12 ମିଟର ଆସିବ। ତେଣୁ ସି ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଆଜି ନବୋଦୟ ସମ୍ବନ୍ଧୀୟ 10ଟି ଗଣିତ ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ୟାକୁ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ବୁଝିପାରିନ, ତାକୁ କମେଣ୍ଟ ବକ୍ସରେ ଲେଖ ଏବଂ ଯଦି ତୁମର ଗଣିତ ପସନ୍ଦ ହେଉଛି ଏବଂ ଯଦି ତୁମେ ନୂଆ କିଛି ଜାଣିପାରୁଛ, ତାହେଲେ କମେଣ୍ଟରେ ଲେଖ, ଯାହାଦ୍ୱାରା କି ଅଧିକା ଅଧିକା ଭିଡ଼ିଓ କରିବା ପାଇଁ ମୋତେ ଉତ୍ସାହ ଯୋଗାଇବ ଏବଂ ଯେଉଁଟାକି ତୁମମାନଙ୍କ ପାଇଁ ସୁବିଧା ହେଇପାରିବ। ତେବେ ଏଜୁକେସନ୍ ଯଦି ତୁମକୁ ଇଏ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଆଗକୁ ନବୋଦୟ ସମ୍ବନ୍ଧୀୟ ବହୁତ କିଛି ପ୍ରଶ୍ନ ତୁମେ ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.